ସେମିତି ଆଜ୍ଞା ଗଙ୍ଗା ଚିନ୍ତା କରିଥିଲା ବାରୁଣୀ ଶ୍ରାବଣ କେବେ ଆସିବ। ତାହେଲେ ଆପଣମାନଙ୍କ ସମ୍ମୁଖରେ ଆପଣଙ୍କ ଝିଅ ଆଜ୍ଞା ଭାରତୀ ସାହୁ ଇଏ ପଦଟା ଆଜ୍ଞା କାହିଁକି ଗାଇଲେ? ଗଙ୍ଗା ତ ଚିନ୍ତା କରିଛି। ଆପଣମାନଙ୍କ ସମ୍ମୁଖରେ ମୋ ବାପା, ମୋ ଭାଇମାନେ ଲକ୍ଷ୍ୟ କରନ୍ତୁ। ଗାଇବାର ଅର୍ଥ, ଯେଉଁଦିନ ଠାରୁ ଆଜ୍ଞା ମୋ ଭାଇ ବସିଛନ୍ତି ଏପଟେ, ଫୋନ ଆଜ୍ଞା କରିଛନ୍ତି, ନିମନ୍ତ୍ରିତ କରିଛନ୍ତି। ପାଲା ଆଜ୍ଞା 3 ଦିନ ବାଦ ପାଲା ହବ। ମୋ ମା ଯାହା କହିବ ଆପଣଙ୍କ ସମ୍ମୁଖରେ ଭାରତୀ ସାହୁ ଆଜ୍ଞା ସତ୍ୟ କଥା କହିବ। ଟିକେ ମୋ ମା ମାନେ ନିରବତା ରକ୍ଷା କରନ୍ତୁ। ତାର ଆଜ୍ଞା ସତ୍ୟ କଥାଟା କଣ ନା, ଯେଉଁଦିନ ଠାରୁ ଆପଣମାନେ ମତେ ନିମନ୍ତ୍ରଣ କଲେ, ସେଇଦିନ ଠାରୁ ଆପଣଙ୍କ ଝିଅର ଆଜ୍ଞା ମନ ଆତ୍ମା ଚାହିଁଲା କେମିତି ଆଜ୍ଞା ଏ ଗ୍ରାମକୁ ଯାଇ ସମସ୍ତ ବାପା ଭାଇ ମା ମାନଙ୍କର ଟିକେ ମୁଖ ଦର୍ଶନ କରିବ। ତେଣୁ ଯାହା ହେଉ, ଏ ଗଙ୍ଗଶିଳା ଗ୍ରାମରେ ଆମ୍ଭେମାନେ ଉପସ୍ଥିତ ହୋଇ ବା ମୋର ଭାବନା ଆପଣମାନଙ୍କର ମୁଖ ଦର୍ଶନ।